ଗୋଟେ ଜଙ୍ଗଲରେ ଚଢ଼େଇମାନଙ୍କ ରାଜୁତି ଚାଲୁଥିଲା। ଗୋଟେ ଦିନ ଏମିତି ଆସିଲା କି ଯୋଉଦିନ ସେମାନଙ୍କ ରାଜାଙ୍କର ମୃତ୍ୟୁ ହୋଇଗଲା। ଆରେ ମିଲି, ତୁ ଜାଣିଛୁ, ଆଜି ସକାଳୁ ସକାଳୁ ଖବର ଆସିଛି ଯେ ଆମ ରାଜାଙ୍କର ମୃତ୍ୟୁ ହୋଇଯାଇଛି।
କ'ଣ କହୁଛୁ ତୁ? ଏବେ ସବୁ ସରିଗଲା। ଏବେ ତ ଏ ଖବର ବାହାର ରାଜ୍ୟରେ ପହଞ୍ଚିଯିବଣି। ଯଦି ଏବେ ତୁରନ୍ତ ନୂଆ ରାଜା ନ ବଛାଯାଏ, ତାହେଲେ ବାହାର ଜଙ୍ଗଲର ରାଜାମାନେ ଆମ ଉପରେ ଆକ୍ରମଣ କରିଦେବେ।
ତାହେଲେ ଆମେ ଏବେ କ'ଣ କରିବା?
ଆମକୁ ଜଲ୍ଦି ଗୋଟେ ମିଟିଂ ଡାକିବାକୁ ପଡ଼ିବ। ଆମକୁ ନୂଆ ରାଜା ବାଛିବାର ଅଛି। ତୁ ଗୋଟେ କାମ କର, ଏ ଜଙ୍ଗଲର ସବୁ ପକ୍ଷୀଙ୍କୁ ଖବର ଦେଇଦେ କି ଆଜି ଖରାବେଳେ ଗୋଟେ ମିଟିଂ ଅଛି, ସବୁ ପକ୍ଷୀ ସେଠାରେ ଏକାଠି ହେବେ ଆଉ ଆଜି ନୂଆ ରାଜା ବାଛିବାର ଅଛି।
ମିଲିର ଏହି କଥା ଶୁଣି ବଣି ଜଙ୍ଗଲର ସବୁ ପକ୍ଷୀଙ୍କୁ ଖବର ଦେଲା, ଶୁଣ, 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 ଆଜି ଖରାବେଳକୁ ସବୁ ପକ୍ଷୀ ଆମ ଜଙ୍ଗଲରେ ଥିବା ହଗୁରି ପଡ଼ିଆ ପାଖରେ ଏକାଠି ହେବେ। ଆଜି ଆମର ନୂଆ ରାଜା ବଛାଯିବ। ଏମିତିରେ କିଛି ସମୟ ବିତିବା ପରେ ଖରାବେଳ ହେଲା ଆଉ ଧୀରେ ଧୀରେ ସବୁ ପକ୍ଷୀ ଏକାଠି ହେଲେ।
ଆପଣମାନେ ସମସ୍ତେ ଜାଣିଥିବେ କି କାଲି ରାତିରେ ଆମ ରାଜାଙ୍କର ଅକାଳ ମୃତ୍ୟୁ ହୋଇଗଲା। ତେଣୁକରି ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆମେ ଆଜି ନୂଆ ରାଜାଙ୍କୁ ବାଛୁଛୁ।
ଏଥିରେ ବାଛିବାର କ'ଣ ଅଛି? ଏମିତିରେ ମୁଁ ତ ଏ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପକ୍ଷୀ, ଆଉ ମୋ ସହିତ ଲଢ଼ିବା ପାଇଁ କାହାର ସାହସ ନାହିଁ। ତେଣୁକରି ମୁଁ ଏ ଜଙ୍ଗଲର ରାଜା ହେବା ପାଇଁ ଯୋଗ୍ୟ।
ହେଲେ ମୁଁ ତ ସବୁଠାରୁ ବୁଦ୍ଧିମାନ। ମୋ ବୁଦ୍ଧି ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି। ତେଣୁକରି ମୁଁ ଏ ଜଙ୍ଗଲର ରାଜା ହେବି।
ଏମିତି ଭାବରେ ସବୁ ଚଢ଼େଇ ନିଜ ନିଜର ତାରିଫ କରିବାକୁ ଲାଗିଲେ। ହେଲେ ୟାଙ୍କ ଭିତରେ କିଏ ରାଜା ହବାର ଯୋଗ୍ୟ, କିଏ ବାଛି ପାରିଲେ ନାହିଁ। ଏମିତିରେ ଏମିତିରେ ଦିନ ଗଡ଼ି ସନ୍ଧ୍ୟା ହୋଇଗଲା। ସବୁ ପକ୍ଷୀ ନିଜ ନିଜ ବସାକୁ ଫେରିଗଲେ। ଆଜି ତ ରାଜା ବଛା ହୋଇପାରିଲାନି, ଆଉ ସବୁ ଚଢ଼େଇ ନିଜ ନିଜକୁ ରାଜା କହୁଛନ୍ତି। ଏମିତି ହେଲେ ତ ଏମାନେ ନିଜ ନିଜ ଭିତରେ ଲଢ଼େଇ କରିବେ ଆଉ ଏ ଜଙ୍ଗଲ ନଷ୍ଟ ହୋଇଯିବ।
ତୁ ଯାହା କହୁଛୁ ଠିକ କହୁଛୁ। ଆମକୁ ଏବେ ଏ ଜଙ୍ଗଲର ସବୁଠାରୁ ମୁରବୀ ଚଢ଼େଇ ଶଙ୍କର ବାବାଙ୍କ ସହିତ ଭେଟିବାକୁ ପଡ଼ିବ। ମୋତେ ଲାଗୁଛି ତାଙ୍କ ପାଖରେ ଏ ସମସ୍ୟାର କିଛି ଉପାୟ ଥିବ।
ତାପରେ ମିଲି ସିଧା ଶଙ୍କର ବାବାଙ୍କ ପାଖକୁ ଚାଲିଲା। କିଛି ସମୟ ଭିତରେ ସେ ଶଙ୍କର ବାବାଙ୍କ ପାଖରେ ପହଞ୍ଚିଗଲା।
ଆରେ ମିଲି, ତୁ ଏତେ ରାତିରେ ମୋ ପାଖକୁ କାହିଁ ଆସିଛୁ କିରେ?
ମିଲି ଘଟି ଯାଇଥିବା ଘଟଣା ସବୁ କହିଲା।
ହଁ ରେ, ଇଏ ତ ଗୋଟେ ବିକଟ ସମସ୍ୟା। ହଉ, ମୁଁ ତତେ ଯେମିତି ଯେମିତି କହୁଛି, ତୁ ସେମିତି ସେମିତି କର।
ତାପରେ ଶଙ୍କର ବାବା ମିଲିକି ସବୁ ଯୋଜନା ବିଷୟରେ କହିଲେ। ତାପରେ ମିଲି ସେଠାରୁ ଚାଲିଗଲା। ଏହାରି ଭିତରେ ସକାଳ ହୋଇଗଲା ଆଉ ସବୁ ପକ୍ଷୀ ପୁଣି ଥରେ ସେଇ ଜାଗାରେ ଏକାଠି ହେଲେ ଆଉ ଶଙ୍କର ବାବା ସେ ମିଟିଂକୁ ପୁଣି ଥରେ ଆରମ୍ଭ କଲେ। ଠିକ୍ ସେଇ ସମୟରେ ବଣି ଧଇଁ ସଇଁ ହୋଇ ଆସି କହିଲା,
ବାବା, ବାବା, ମୋ ଝିଅକୁ ଖଣ୍ଡି ପାହାଡ଼ରେ ଗୋଟେ ରାକ୍ଷସ ଉଠେଇ ନେଇଗଲା। ତାକୁ ବଞ୍ଚାନ୍ତୁ ବାବା। ଏମିତି ବୀର କିଏ ଅଛି ଯିଏ ସେ ରାକ୍ଷସ ଠାରୁ ମିକୁକୁ ବଞ୍ଚେଇ ପାରିବ? କଣ ଚିଲ, ତୋର ବା କହୁଥିଲୁ ବହୁତ ଶକ୍ତି ଅଛି, ଯା ମିକିକୁ ବଞ୍ଚା।
ନାଇଁ ନାଇଁ, ସେ ରାକ୍ଷସ ବହୁତ ଶକ୍ତିଶାଳୀ, ସିଏ ମତେ ଚୁଟକିରେ ମାରିଦବ।
କଣ ଡାମରା, ତୋର କାଳେ ବହୁତ ବୁଦ୍ଧି ଅଛି, ଯା ସେ ରାକ୍ଷସ ଠାରୁ ମିକିକି ବଞ୍ଚା। ହେଲେ ମଉସା, ସେ ରାକ୍ଷସ ଆଗରେ ମୋ ବୁଦ୍ଧି କିଛି କାମ କରିବନି।
ସମସ୍ତେ ଜାଣିଥିଲେ ସେ ରାକ୍ଷସ ବହୁତ ଭୟାନକ, ତେଣୁକରି ମିକିକି ବଞ୍ଚେଇବା ପାଇଁ କେହି ଗଲେନି। ଠିକ୍ ସେଇ ସମୟରେ ପାରା କହିଲା,
ତୁମେମାନେ କେହି ଚିନ୍ତା କରନା, ସେ ରାକ୍ଷସ ଠାରୁ ମୁଁ ମିକିକୁ ବଞ୍ଚେଇବି।
ତାପରେ ପାରା ସିଧା ଚାଲିଲା ଖଣ୍ଡି ପାହାଡ଼ ପାଖକୁ। ସେ ଖଣ୍ଡି ପାହାଡ଼ ପାଖରେ ପହଞ୍ଚି ଦେଖେ ତ ରାକ୍ଷସ ମିକୁକୁ ପଞ୍ଜୁରୀରେ ବନ୍ଦୀ କରି ରଖିଛି ଆଉ ସେ ରାକ୍ଷସ ପଞ୍ଜୁରୀ ପାଖରେ ଅଛି। ଏ ରାକ୍ଷସ ତ ମିକିକି ବନ୍ଦୀ କରି ରଖିଛି, ଏ ରାକ୍ଷସ ଯଦି ପଞ୍ଜୁରୀ ଠାରୁ ଦୂରକୁ ଚାଲିଯିବ, ତାହେଲେ ମୁଁ ମିକିକି ପଞ୍ଜୁରୀ ଭିତରୁ ବାହାର କରି ଆଣିପାରିବି। ସେ ଏହା ଭାବିବା ସମୟରେ ଦେଖିଲା ଗୋଟେ ମାଠିଆ ଥୁଆ ହୋଇଛି। ସେ ମାଠିଆକୁ ଦେଖି ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ଏବେ ମୁଁ ମିକିକି ସେ ଦୁଷ୍ଟ କବଳରୁ ବଞ୍ଚାଇ ପାରିବି। ସେ ଏହା ଚିନ୍ତା କରି ତୁରନ୍ତ ସେ ମାଠିଆକୁ ଫଟାଇ ଦେଲା। ମାଠିଆ ଫାଟିବାର ଶବ୍ଦ ଏତେ ଜୋର ହେଲା ଯେ ସେ ରାକ୍ଷସ ଚମକି ପଡ଼ିଲା।
ମୋତେ ଲାଗୁଛି ଏ ଗୁମ୍ଫାରେ ଆଉ କିଏ ଅଛି, ମୋତେ ଯାଇ ଦେଖିବାକୁ ପଡ଼ିବ।
ରାକ୍ଷସ ଯେମିତି ଆରପଟ ଗୁମ୍ଫାକୁ ଯାଇଛି, ପାରା ତୁରନ୍ତ ଆସି ମିକିକୁ ପଞ୍ଜୁରୀରୁ ବାହାର କରିଦେଲା ଆଉ ସେଠାରୁ ସେମାନେ ମନ ଖୁସିରେ ଉଡ଼ି ପଳେଇ ଆସିଲେ।
ଇଏ ଦେଖ, ପାରା ଆଉ ମିକି ଆସିଗଲେ। ଦେଖିଲ ତ, ଖାଲି ବଳ ବୁଦ୍ଧି ଥିଲେ କିଛି ହବନି। ତୁମ ପାଖରେ ସାହସ ଅଛି, ତାହେଲେ ତୁମେ କେବେ ବି ହାରିବନି। ଏଥିରୁ ଜଣା ପଡ଼ିଲା ଯେ ତୁମକୁ ପାରା ଠାରୁ ଭଲ ରାଜା ଆଉ କେହି ମିଳିବେନି।
ପାରାର ଏହି ସାହସ ଦେଖି ସବୁ ଚଢ଼େଇ ପାରାକୁ ରାଜା କଲେ ଆଉ ଏ ଜଙ୍ଗଲରେ ଖୁସିରେ ରହିଲେ।